ଆଜାଦ ସମସ୍ତଙ୍କୁ ଡାକିଦେଲେ, କେତେ ହିରୋ ହିରୋଇନକି ଡାକିଦେଲେ, ଆଦାନୀ ଫାଦାନୀ ସମସ୍ତେ ଆସିଥିଲେ। କୁଆଡ଼େ ଗଲା? ଜନତା ମଇଦାନରେ ଗୋଟେ ଗୋଟେ ଆକ୍ଟର ନେଇଗଲେ 1.5 କୋଟି, 2 କୋଟି। କୁଆଡ଼େ ଗଲା? ଏତେ ଶିଳ୍ପପତି ଖାଇବାକୁ ପିଇବାକୁ ଦେଇକି ଛାଡ଼ିଲେ, ଗୋଟାଏ କମାରଶାଳ ହେଇଛି? ମେକ୍ ଇନ୍ ଓଡ଼ିଶା ଆ ଗୋଟେ କରିଦେଲେ ହାଇଦ୍ରାବାଦରେ, ଗୋଟେ କରିଦେଲେ ବମ୍ବେରେ, ଗୋଟେ କରିଦେଲେ ବାଙ୍ଗାଲୋରରେ, ଗୋଟେ କରିଦେଲେ ଦିଲ୍ଲୀରେ, ଗୋଟେ କରିଦେଲେ ଦୁବାଇରେ। କମାରଶାଳଟା ହେଇଛି? 1700 କୋଟି ଟଙ୍କା ଓଡ଼ିଶା ସରକାର ଗରିବ ଲୋକ ପଇସା ବର୍ବାଦ କରିଛନ୍ତି। ଇଏ 30 ଜଣ ଯାଇଛନ୍ତି, ଏମ୍ 30 35। ୟା ପୂର୍ବରୁ ଯାଇଥିଲେ ଜାନକୀ ପଟ୍ଟନାୟକ, ସାଥିରେ ବସନ୍ତ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର, ମଦନ ପଣ୍ଡା। ଇଏ ସେମିତି ଯାଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ଆଉ 35 ଜଣ ପୁରା ଛତି କରିକି ଆଣିକି ଓଡ଼ିଶାରେ ଥୋଇଦେବେ। ଶିଳ୍ପର ଏକଦମ ଆଉ ରହିବନି ଜାଗା କେଉଁଠି ଓଡ଼ିଶାରେ ରହିବନି। ଗୋଟା ଗୋଟା ପ୍ରହସନ। ଯାଇଛନ୍ତି ବୁଲିବାକୁ, ଯାଇ ବୁଲିକି ଆସନ୍ତୁ ଟିକେ, ହୋଟେଲ ଫୋଟେଲ ଖାଇ ପିଇ ବିଶ୍ରାମ କରି। ଜାପାନ ଡେଭଲପମେଣ୍ଟ, ଜାପାନ ଟୁରିଜିମରେ କେତେ ଆମେ କହିଲୁ, ଆଏ ନବୀନ ବାବୁ, ତମେ ଆମକୁ ନେଚର ଦେଇଛ। ଏ ଭାଇମାନେ, ଓଡ଼ିଶା କମ୍ ନୁହଁ। ଗୋପାଳପୁରରୁ ବାଲେଶ୍ୱର ଏଡ଼େ ବଡ଼ ସି ବିଚ୍ ୱାର୍ଲଡରେ କେଉଁଠି ନାହିଁ। ତାରି ଯଦି ଡେଭଲପ୍ ହେଇଯିବ, ଓଡ଼ିଶା ମନକୁ ଡେଭଲପ୍ ହେଇଯିବ। ଫରେନର ଟୁରିଷ୍ଟ, ଇଣ୍ଡିଆର ଟୁରିଷ୍ଟ ମାନେ ସବୁ ପଳେଇ ଆସିବେ। କିଛି ନାହିଁ, କିଛି ନାହିଁ। ଇଆଡ଼େ ଚାଷରେ ଆମେ ମଲୁ, ପାଣି ଆଉ ନାହିଁ। ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା, ଯେଉଁ ନଦୀକି ଦେଖିବ ଶୁଖିଲା, ଭୟଙ୍କର ପରିସ୍ଥିତି। ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା। ଆମେ କହିଲୁ, ତମେ ତ କଲନି କିଛି ସେତେବେଳେ। ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ତମେ କ'ଣ କରୁଥିଲ? ତମ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା? ତମ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲା? ବନ୍ଧ ପଡ଼ିଲା ପରେ ଗୋଟେ ପିଟିସନ୍ ଦେଉଛନ୍ତି। ଆମେ କହିଲୁ, ତଳେ ଗୋଟେ ବନ୍ଧ ପକେଇ ଦିଅ, 17,000 କୋଟି ଖର୍ଚ୍ଚ ହବ, ପାଣି ରହିଯିବ, ଆମେ ପିଇପାରିବୁ, ଚାଷ କରିପାରିବୁ, ଶିଳ୍ପ ଯୋଗେଇ ପାରିବୁ, ବଞ୍ଚିପାରିବୁ। ତା ବି ନାହିଁ।
ସାର୍, ଛତିଶଗଡ଼ ସରକାର ତ ଆପଣଙ୍କର, ଆପଣ ସମାଧାନ
କ'ଣ ବନ୍ଧ ପରେ ସରକାର କ'ଣ କରିବେ? ବନ୍ଧ ପଡ଼ି ସାରିଛି, ସେ ଜଳସେଚନ କରିସାରିଲାଣି, ସେ ଇଣ୍ଡଷ୍ଟ୍ରିକି ପାଣି ଦେଇ ସାରିଲାଣି, ସେ ତାର ବନ୍ଧକୁ ପକେଇଲା। ଏଇଟା କ'ଣ କରିବ? ସେଇଟା ବନ୍ଧ ଭାଙ୍ଗିଦବ। 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରିଛି, ସେଟା ଭାଙ୍ଗିଦବ। ବନ୍ଧ ପଡ଼ିଲା ବେଳେ ରୋକିଦେଲେ ହେଇଥାନ୍ତା। ବନ୍ଧ ସରିକି ପାଣି ସେ ୟୁଜ୍ କଲାଣି, ତମେ ପିଟିସନଟେ ଦଉଛ। ଥୁ, ଏଗୁଡ଼ାକ ସବୁ ପ୍ରହସନ, ଡ୍ରାମା, ପୁରା ଅଭିନୟ।